କି ଜାତି? ତୁମେ ଅଛୁଆଁ ଜାତି ନା ଛୁଆଁ ଜାତି? ତୁମେ ବ୍ରାହ୍ମଣ ନା କରଣ? ତୁମେ ପଠାଣ ନା ଉରାଣ? ତୁମେ କ୍ଷତ୍ରିୟ ନା ଶୂଦ୍ର? କି ଜାତି? ଏ ଜାତି ପାଇଁ ଆଜି ଦେଶ ଉଠୁଛି ପଡୁଛି। ଜାତି ଭିତ୍ତିକ ଜନଗଣନା, ସାଂସଦ ରାହୁଲ ଗାନ୍ଧୀ ଜାତି ଭିତ୍ତିକ ଜନଗଣନା, ଆଉ ତାଙ୍କୁ ଅନୁରାଗ ଠାକୁର କହିଦେଲେ ମନ୍ତ୍ରୀ, ଏହାର ନିଜର ଜାତି ନାହିଁ, ଇଏ ଜାତି କଥା କହୁଛି। ଏ ପ୍ରକାର ସବୁ ବିଷୟ ଶୁଣୁ, କି ଜାତି? କିନ୍ତୁ ଗତକାଲି ମୁଁ ନ୍ୟୁଜ ଦେଖୁଥିଲି, ଅଶ୍ୱିନୀ ବୈଷ୍ଣବ ଯିଏକି ରେଳମନ୍ତ୍ରୀ, ସିଏ କହିଲେ ଯୋଉ ପ୍ରକାର ସୁପ୍ରିମକୋର୍ଟ ଅର୍ଡର ଦେଲେ ଜାତି ଭିତ୍ତିକ ଯୋଉ କ୍ରିମିଲେୟାର ପଦ୍ଧତି ତାକୁ ଆମେ ଲାଗୁ କରିବୁ ନାହିଁ, କାରଣ ଆମେ କ'ଣ କରିବୁ? ଆମେ ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ରକ୍ଷା କରିବୁ। ସେଠି ସେ ପ୍ରକାର କିଛି ବ୍ୟବସ୍ଥା ନାହିଁ, ଯେଉଁମାନେ ଆର୍ଥିକ ଭାବରେ ସଚ୍ଛଳ ହେଇଗଲେ ତାଙ୍କୁ ଏପାକୁ ତାଙ୍କ ପ୍ରତି ଏ ଜାତିର କୋଟା ଲାଗୁ ହେବ ନାହିଁ, ଏ ପ୍ରକାର କିଛି ଲେଖା ହେଇନାହିଁ। ମୁଁ ସେଠୁ ବହେ ଚିନ୍ତା କରିଚାଲିଲି। ମୁଁ କହିଲି, ରେ ବାବୁ, ସମ୍ବିଧାନ କଥା କ'ଣ ଏମାନେ କହିଲେ? ଇଏ ତ ସମ୍ବିଧାନ ପରିବର୍ତ୍ତନ କରିଦେବେ କହୁଥିଲେ। ମୋଦି ହେ ତ ମୁମକିନ ହେ, ଛାତି ବାଡେଇକି କହୁଥିଲେ ପ୍ରଧାନମନ୍ତ୍ରୀ, ଏକା ବାର 400 ପାର ଆମେ ଆସିଲେ ସମ୍ବିଧାନକୁ ପରିବର୍ତ୍ତନ କରିଦେବୁ। ଯେମିତି ପରିବର୍ତ୍ତନ କରିଦେଲେ କ'ଣ, ପାର୍ଲାମେଣ୍ଟକୁ ପରିବର୍ତ୍ତନ କରିଦେଲେ, ସଂସଦକୁ ନୂଆ ପାର୍ଲାମେଣ୍ଟ କରିଦେଲେ, ମନ ଇଚ୍ଛା ଯାହା ପାରିଲେ ତାହା କଲେ, ଲୋକଙ୍କୁ ଜେଲ ପୁରେଇଲେ। ଏବେ ସବୁ ବାହାରୁଛନ୍ତି ଗୋଟେ ଗୋଟେ ସୁପ୍ରିମକୋର୍ଟ ଅର୍ଡରରେ। କହୁଥିଲେ କ'ଣ ହେଲା, ଏମାନେ ପୁଣି ସମ୍ବିଧାନ କଥା କାହିଁକି କହିଲେ ରେ? ଏ ଜାତି ଏମାନେ ତ ଏ ପ୍ରକାର କହୁନଥିଲେ, କାହିଁକି କହିଲେ ରେ? କି ଜାତି? ପ୍ରଭୁ ବି କହିଛନ୍ତି। ଟିକେ ପଢିବା ମାଥ୍ୟୁ ତାର 15 ପର୍ବ 8 ପଦ। ମାଥ୍ୟୁ 15 ପର୍ବ 8 ପଦରେ ପ୍ରଭୁ କ'ଣ କହୁଛନ୍ତି?
ଏହି ଜାତି ମୁଖରେ ଆମ୍ଭ
ଏହି ଜାତି ମୁଖରେ ଆମମାନଙ୍କୁ ମୁଖରେ କାହାକୁ ସମାଦର କରନ୍ତି?
ସମାଦର କରନ୍ତି।
କଣ ଲେଖାଯାଇଛି? ମୁଖରେ ଆମ୍ଭକୁ, ଅର୍ଥାତ୍ ଈଶ୍ୱରଙ୍କୁ।
ମୁଖରେ ଆମ୍ଭକୁ ସମାଦର,
ଏହି ଜାତି ମୁଖରେ ଈଶ୍ୱରଙ୍କୁ ସମାଦର କରେ, ମାତ୍ର
କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
ସେମାନଙ୍କର ହୃଦୟ ଆମ୍ଭଠାରୁ। ଏହି ଜାତି, ଯୋଉ ଜାତି ହଉ, ସେ ବ୍ରାହ୍ମଣ ହଉ, କରଣ ହଉ, ପଠାଣ ହଉ, ଉରାଣ ହଉ, ପାଣ ହଉ, ହାଡ଼ି ହଉ, ସେ ଯିଏ ହଉ, ମୁହଁରେ ଖାଲି ଯୀଶୁଙ୍କୁ ଡାକନ୍ତି, ଈଶ୍ୱରଙ୍କୁ ଡାକନ୍ତି। ଏ ବାବା ଗେରୁଆ ଦଳ ବହୁତ ଈଶ୍ୱର ଈଶ୍ୱର କହୁଥିଲେ। ମୁଁ ସେଥିପାଇଁ ଆଗରୁ କହିଲି ନା, କିଏ ସଦାପ୍ରଭୁ, ରାମ ନା କୃଷ୍ଣ ନା ଜଗନ୍ନାଥ ନା ଶିବ ନା ଯୀଶୁ, କିଏ? ମୁଁ କହିଲି ସେଥିପାଇଁ। ଏ ବହୁତ କଥା କହୁଥିଲେ, କିନ୍ତୁ ଏବେ କାହିଁକି ପରିବର୍ତ୍ତନ? ପ୍ରଭୁ ଏମିତି ମାଡ଼ ଦେଲେ ଯେ ପ୍ରଧାନମନ୍ତ୍ରୀ ହବ, ବିଜେପି ଚଳେଇବ ଦେଶ, କିନ୍ତୁ ତମର ପୁରା ଅକ୍ତିଆର ରହିବନି ରେ ବାପା। ଡରି ଡରି ଏଇ ଗଲେ ଆଇନାଡ଼କୁ ନା କଣ ସେଟା କେରଳର ୱାଇନାଡ଼, ରାହୁଲ ଗାନ୍ଧୀ ବି ତାଙ୍କ ସାଙ୍ଗରେ ଯାଉଛନ୍ତି। ଓ ଅବସ୍ଥା ଖରାପ, ପୁରା ମୁହଁ ପୁରା ଚେପ୍ଟା ହେଇଯାଇଛି, ଯାହା ଆମେ ନ୍ୟୁଜରେ ଶୁଣୁଛୁ ଆଉ ଦେଖୁଛୁ। ଏହି ଜାତି କଣ ସେ ଜାତି ଆଜ୍ଞା? କେତୋଟି ଜାତି ଅଛି ଆମେ ଜାଣୁଛୁ? ଉଚ୍ଚ ଜାତି, ନୀଚ ଜାତି, ଜାତି, ଜନଜାତି। ଏ କୋଉଠୁ ଆସିଲେ ଆଜ୍ଞା ଏ ଜାତି ପ୍ରଥା? ପ୍ରଭୁ କହିଲେ ଏହି ଜାତି, ଅର୍ଥାତ୍ ସବୁ ଜାତି, ସେତେବେଳକୁ ଜାତି ପ୍ରଥା ହେଇସାରିଲାଣି ପ୍ରଭୁ ଯୀଶୁ ଆସିଲା ବେଳକୁ। ଆଉ ବର୍ଣ୍ଣ ବ୍ୟବସ୍ଥା, ଜାତି କଥା ଆମ ଭାରତରେ ତ ଅତିରିକ୍ତ। ସେଥିପାଇଁ ବାବା ସାହେବ ଆମ୍ବେଦକର ସିଏ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ବହୁତ ଖୋଜି ଖୋଜି ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ, ଆଉ ସେ ହିଁ ସମ୍ବିଧାନ ଲେଖିଛନ୍ତି। ଜୟ ଭୀମ ବୋଲି ତାଙ୍କୁ କୁହନ୍ତି। ଜଣେ ପଣ୍ଡିତ ଯିଏକି ସମ୍ବିଧାନ ଲେଖିଛନ୍ତି, ଜଣେ ଅଛୁଆଁ ଜନଜାତିର ଲୋକ, ସିଏ ସମ୍ବିଧାନ ଲେଖିଲେ। ଆଉ ତାକୁ ଏପଟ ସେପଟ କରିବାକୁ ଚାହୁଁନାହାନ୍ତି ଏବେ ଉଚ୍ଚ ଜାତିର ଲୋକମାନେ, ଆଉ କରିପାରୁନାହାନ୍ତି। କାରଣ ମେଜରିଟି ଯେତେବେଳେ ଲୋକମାନେ ଯେତେବେଳେ ଭୋଟ ଦେଇ ଦଉଛନ୍ତି, ସେ ଭାବି ଦଉଛନ୍ତି ଆମେ ହେଲୁ ସ୍ୱର୍ଗର ରାଜା। ସେ କହିଲେ ନା, ପ୍ରଧାନମନ୍ତ୍ରୀ କଣ କହିଲେ? ମୁଁ ହଉଛି ଭଗବାନ, ମତେ ସାକ୍ଷାତ ଭଗବାନ ପଠେଇ।
ସେଥିପାଇଁ ମୁଁ ଏଗୁଡ଼ା କହୁଛି। ଶୁଣୁଛ ନା ନାଇଁ ଏଗୁଡ଼ାକ ନ୍ୟୁଜ୍ ଗୁଡ଼ାକ ଟିକେ ଶୁଣ, ଖାଲି ଫିଲ୍ମ ଦେଖ, ଡାଟା ସାରିଦିଅ, ଟିକେ ଦେଶ ରାଜ୍ୟର କଥା ଟିକେ ଶୁଣ। ଆଉ ସେ କଥାକୁ ପାର୍ଲାମେଣ୍ଟରେ ଯେତେବେଳେ ଚିଲେଇ ଚିଲେଇ କହିଲା ରାହୁଲ ଗାନ୍ଧୀ, ଅବସ୍ଥା ଖରାପ, ମାନେ 18 ଗ୍ଲାସ ପାଣି ପିଇଲା, ଅବସ୍ଥା ଖରାପ। ପ୍ରଭୁ ଏ ପ୍ରକାର କରିବେ। ତେଣୁକରି ଆସୁ ଆମେ ବଡ଼ ହଉ, ଆମେ ସମସ୍ତଙ୍କଠୁ ଶିଖିବା ଦରକାର, ପ୍ରଧାନମନ୍ତ୍ରୀଙ୍କଠୁ ଶିଖିବା ଦରକାର, ଜଣେ ଛୋଟ ରାଜନେତାଠୁ ତାଙ୍କଠୁ ଶିଖିବା ଦରକାର, ବୟସ୍କ ଲୋକମାନଙ୍କଠୁ ଶିଖିବା ଦରକାର, ପିଲାମାନଙ୍କଠୁ ଶିଖିବା ଦରକାର। ସେଥିପାଇଁ ମୁଁ ଏକଥା କହିଲି, ଏହି ଜାତି ମୁଖରେ ଆମମାନଙ୍କୁ କେବଳ ସମାଦର କରେ ପ୍ରଭୁଙ୍କୁ। ଭଲରେ ସମାଦର କରିବା ପାଇଁ କଣ କରିବାକୁ ହବ? 15 ପର୍ବ 10 ପଦ କଣ ଲେଖାଯାଉଛି ମାଥିଉ? ହଁ,
ଆଉ ଯୀଶୁ ଲୋକସମୂହମାନଙ୍କୁ ଡାକି ସେମାନଙ୍କୁ କହିଲେ, ଶୁଣ ଓ ବୁଝ।
ବାସ୍ ଶୁଣିବାକୁ ହବ ଆଉ ବୁଝିବାକୁ ହବ। ଯଦି ଲୋକ ସମୂହକୁ ଯୀଶୁ ଡାକିଲେ, ବାବୁରେ ଜାତି ପ୍ରଥା ଏସବୁ ଉଠାଅ, ଶୁଣ ଆଉ ବୁଝ। ଆମର ଶୁଣ ବୁଝ ଯୀଶୁ ଆସିବା ପରେ ଆମର ତ ଏ ଅଞ୍ଚଳରେ ମାତ୍ର 100 ବର୍ଷର ଖ୍ରୀଷ୍ଟିଆନ, ଯୀଶୁଙ୍କର ଆସିବାର 2000 ବର୍ଷ ପରେ ଆମେ ଖ୍ରୀଷ୍ଟିଆନ ହେଲୁ, କିନ୍ତୁ ଶୁଣିଲୁନି, ବୁଝିପାରିଲୁନି, ସେଥିପାଇଁ ଆମର ବି ବର୍ଣ୍ଣ ବ୍ୟବସ୍ଥା ଏବେ ଆଉ ନାହିଁ। ଗୋଟେ ଆମର ସାଇ ଅଛି, ତାକୁ ଉରାଣ ସାଇ ବୋଲି କହନ୍ତି, ତମେ ତ ବୋଉମାନେ ଜାଣିପାରିବନି। ଏବେ ତାକୁ ଉରାଣ ସାଇ ଡାକୁନାହାନ୍ତି, କଣ କହୁଛନ୍ତି? ତଳ ହଳଦିଆ ପଡ଼ା। କାହିଁକି? ଏଟା ପରା ଉରାଣ ଛୁଆଁ ସାଇ ଆଜ୍ଞା। ଉରାଣ ପଠାଣ ବାମୁଣ ସବୁ ଫେଣ୍ଡା ଫେଣ୍ଡି ହେଇକି ବିବାହ ହେଇକି ସବୁ ରହିଛନ୍ତି, ଆଉ କହୁନାହାନ୍ତି ଉରାଣ ସାଇ, ଏଟା ତଳ ହଳଦିଆ ପଡ଼ା। ଆରେ ବାବା, କେବେଠୁ ପ୍ରଭୁ କହିଥିଲେ, ଆହୁରି ସବୁ ଶିଖ ଏ ଅଞ୍ଚଳ ପ୍ରଭୁଙ୍କ ଲୋକ। ଆଉ ପ୍ରଭୁଙ୍କ ଲୋକ ଯୋଉମାନେ କହିଥିଲେ ତାଙ୍କର ପରିବାରରେ ଅସୁବିଧା। ଦେଖିବେ ଯାଆନ୍ତୁ ସଲୋମନ ଦାସଙ୍କର ପରିବାର, ଦେଖିବେ ଯାଆନ୍ତୁ ରାମଚନ୍ଦ୍ର ବେହେରାଙ୍କ ପରିବାର, ବହୁତ ଛୁଆଁ ଛୁଆ, ଶେଷରେ ଛୁଆଁ ଛୁଆକୁ ଜୁଆଇଁ। କୁସୁମ ଦାସଙ୍କ ପରିବାର ବହୁତ ଛୁଆଁ ଛୁଆ, ଉରାଣ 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 ଉରାଣ। ଏବେ ତାଙ୍କର ଜୋଇଁ ଝିଅ, ପୁଣି ତାଙ୍କର ଜୋଇଁର ସକଳ ପରିବାର ଓ ତାଙ୍କ ବଂଶ 14 ପୁରୁଷ ଯାଇକି ତାଙ୍କ ଘରେ ରହିଛନ୍ତି, ଛାତି ଉପରେ ବସିଛନ୍ତି। ସେମାନେ ମରିଗଲେଣି, କିନ୍ତୁ ରାମଚନ୍ଦ୍ର ବେହେରା ବଞ୍ଚିଛନ୍ତି। ଏବେ ଚିହ୍ନି ପାରୁନାହାନ୍ତି, ଚଷମା ପିନ୍ଧିଲେ ବି। ଆମ ଘରକୁ ଟିକେ ଯେ ମୁଁ କହିଲି ତୁମେ ଚିହ୍ନି ପାରୁନଥିବ, ମୁଁ ହଉଛି କୁନା। ନା ହଁ ନା, ମୁଁ ଦେଖି ଜାଣିପାରୁନି, ଚଷମା ଲଗେଇକି ଦେଖିପାରୁନୁ ନା ଚିହ୍ନି ହଉନି। କେତେ ବର୍ଷ ହେଲାଣି? 50 ବର୍ଷ ହେଲାଣି ଅଛନ୍ତି। ତ କଥା ହଉଛି ଏ ଜାତି କୋଉଠୁ ହେଲା ଆମେ ଟିକେ ଦେଖିବା। ଜାତି ହେଇଛି କାନ୍ୟକୁବ୍ଜରୁ ଆସିଥିବା ଆର୍ଯ୍ୟ। ଆର୍ଯ୍ୟମାନେ ଭାରତକୁ ଆସିଲେ। ଆର୍ଯ୍ୟମାନେ ହଉଛନ୍ତି ଇଣ୍ଡୋ ଇଟାଲିଆନ, ଇଟାଲିଆନ ଲୋକମାନେ, ବାହାର ଲୋକମାନେ, ଗୋରା ଲୋକମାନେ। ସେ ଆର୍ଯ୍ୟମାନେ ଯେତେବେଳେ ଆସିଲେ ଭାରତକୁ, ଆଉ ଭାରତର ସମସ୍ତଙ୍କୁ କହିଦେଲେ ଅନାର୍ଯ୍ୟ, ଏମାନେ ସବୁ ଅନାର୍ଯ୍ୟ, କାନ୍ୟକୁବ୍ଜରୁ ଆସିଥିଲେ ସେମାନେ। ସେଥିପାଇଁ ମୋର ବ୍ରାହ୍ମଣ ସାଙ୍ଗମାନଙ୍କୁ ମୁଁ କୁହେ, ତୁମେମାନେ କୋଉଠୁ ଆଇଛ? ତମର ମାନେ ତମ ଦେଶ କୋଉଟା, ଘର କୋଉଟା? ତମେ ବ୍ରାହ୍ମଣ କହୁଛ, କୋଉଠୁ ଆଇଛ ତମେ? ଭାରତ? ମୁଁ କହିଲି କାନ୍ୟକୁବ୍ଜରୁ ଆଇଛ, ପଳା ସାର୍, କାନ୍ୟକୁବ୍ଜରୁ ଆଇଛ, ଯାଅ। ବୋଧେ କାନ୍ୟକୁବ୍ଜଟା ପଞ୍ଜାବର ନା କଣ? ଏଇ ଇଣ୍ଡୋ ଇଟାଲିଆନ କହିଲି ପରା, ଇଣ୍ଡୋ ଇଟାଲିଆନ। ତାପରେ ଏଇଠୁ କାନ୍ୟକୁବ୍ଜରୁ ବୋଧେ ସେଟା ପଞ୍ଜାବ ଅଞ୍ଚଳର, ସେଇଠୁ ଆସିଛନ୍ତି। ଏ ପ୍ରକାର ସବୁ କଥା କହ। ତେବେ ଏଇମାନେ କଣ କଲେ? ମାଥିଉ ତାର 15 ପର୍ବ 9 ପଦ ଅନୁସାରେ ବିଧି ବ୍ୟବସ୍ଥା ନିଜେ କଲେ ଆଉ ନିଜେ ତାକୁ ଘୋଷଣା କଲେ। କଣ ଲେଖାଯାଉଛି?
ମନୁଷ୍ୟମାନଙ୍କ ବିଧିକୁ ଧର୍ମର ଉପଦେଶ ବାଣୀ କରି ଶିକ୍ଷା ଦେଇ ବୃଥାରେ ଆମ୍ଭ ଆରାଧନା।
ବାସ୍, ମନୁଷ୍ୟମାନଙ୍କର ବିଧିକୁ କଣ କଲେ ସେମାନେ? ଧର୍ମର ଉପଦେଶ ବାଣୀ ବୋଲି କହି ସେମାନେ ଶିକ୍ଷା ଦେଲେ। ତାପରେ କଣ ହେଲା?
ବୃଥାରେ ଆମ୍ଭ ଆରାଧନା।
ବୃଥାରେ ଆରମ୍ଭ ଆରାଧନା କରୁଛନ୍ତି ଈଶ୍ୱରଙ୍କୁ। କଣ ହେଲା ଜାଣିବେ? ବୃଥା। ବ୍ରହ୍ମାଙ୍କ ମୁଣ୍ଡରୁ ଜାତ ହେଲେ ବ୍ରାହ୍ମଣ, ତାଙ୍କର ହାତରୁ ବାହୁରୁ ଜାତ ହେଲେ କ୍ଷତ୍ରିୟ, ତାଙ୍କ ଜଙ୍ଘରୁ ଜାତ ହେଲେ ବୈଶ୍ୟ ବ୍ରହ୍ମାଙ୍କ ଜଙ୍ଘରୁ, ଆଉ ତାଙ୍କର ପାଦରୁ ଜାତ ହେଲେ ଶୂଦ୍ର। ହେଲା, ମାନେ କୋଉ କାହା ମୁଣ୍ଡରୁ କିଏ ଜନ୍ମ ହବ ମୁଁ ଟିକେ ଶୁଣେ। ବ୍ରହ୍ମାଙ୍କର ମୁଣ୍ଡରୁ, ମାନେ ସେଠି ଗୋଟେ ତାଙ୍କର ଗର୍ଭାଶୟ ଥିଲା, ସେଠୁ ଜାତ ହେଲେ ବ୍ରାହ୍ମଣ, ସେମାନେ ଉଚ୍ଚ ଜାତି, କାରଣ ମୁଣ୍ଡରୁ ଜାତ ହେଇଛନ୍ତି। ଆଉ ତାଙ୍କର ହାତ ଦିଟାରେ ଥିଲା ବି ଗର୍ଭାଶୟ, ସେଇଠୁ ଜାତି ହେଲେ କ୍ଷତ୍ରିୟ, ସେମାନେ ଖଣ୍ଡା ଧରିକି ଯୁଦ୍ଧ କରିବେ, କ୍ଷତ୍ରିୟ ଜାତି ହେଇଗଲେ। ଆଉ ତାଙ୍କର ଜଙ୍ଘରେ ବି ଗର୍ଭାଶୟ ଥିଲା, ସେମାନେ ବୈଶ୍ୟ ହେଲେ ବାଣିଜ୍ୟ କରିବେ। ଆଉ ତାଙ୍କର ପାଦରୁ ଜାତ ହେଲେ, ସେଠି ବି ଗର୍ଭାଶୟ ଥିଲା, ସେ ହେଲେ ଶୂଦ୍ର, ଅର୍ଥାତ୍ ପଛୁଆ ଜାତି, ଏସସି ଲୋକମାନେ, ସିଡ୍ୟୁଲ କାଷ୍ଟ। ଏଇ ପ୍ରକାର ସବୁ ଧର୍ମର ଉପଦେଶ ବାଣୀ ସବୁ କରିଦେଇଛନ୍ତି ଏ ପ୍ରକାର। ଆଉ ଅନ୍ୟମାନେ କୁଆଡ଼େ ଗଲେ? ଜନଜାତି ଏସଟି ମାନେ, ସିଡ୍ୟୁଲ ଟ୍ରାଇବ, ତାଙ୍କୁ କ'ଣ କୁହାଯାଏ ଓଡ଼ିଆରେ? ଜନଜାତି। ଜନମାନଙ୍କର, ସକଳ ଲୋକମାନଙ୍କର ଜାତି, ତାଙ୍କ ନାହିଁ। ସେଟା କୋଉଠି ଜନ୍ମ ହେଲେ ସେମାନେ? ଆମେ ହେଲୁ ସେ ଜନଜାତି। କୋଉଠି ଜନ୍ମ ହେଲେ? ନା ବ୍ରହ୍ମାଙ୍କ ମୁଣ୍ଡରୁ, ନା ପାଦରୁ, ନା ଜଙ୍ଘରୁ, ନା ବାହୁରୁ, କୋଉଠୁ ଜନ୍ମ ହେଲେ? ଏ ପ୍ରକାର ଧର୍ମର ଉପଦେଶ ବାଣୀ। ଏ କଥାକୁ ଆମକୁ ଜାଣେ କି ଜାତି ଆମେ ସମସ୍ତେ କହିବା ଈଶ୍ୱର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଭାଷାଭାଷୀ ଲୋକମାନଙ୍କର ମୋର ଗୃହ ପ୍ରାର୍ଥନା ଗୃହ ହବ, ସବୁ ଜାତିର ଲୋକମାନେ ଆସିବେ, କିଛି ଜାତି ପ୍ରଥା ନାହିଁ। ତାକୁ ଖ୍ରୀଷ୍ଟିଆନ ଲୋକମାନେ ଧରି ନପାରି ଆଜି ଧନ୍ଦଳା ହଉଛି। ସବୁ ଜାତି ସମାନ ଏ ଲୋକମାନେ କରିଛନ୍ତି। ଆପଣମାନେ ଯାହା ଦେଖିଲେ, ମୁଁ କାହିଁକି ଏ କଥା କହୁଛି? ଖ୍ରୀଷ୍ଟିଆନ ଦୋକାନରେ ମୁଁ ବସିଥିଲି ଗୋଟେ ଦିନ। ମାନିକ ତାର ଭଲ ନାଁ ମୁଁ ଜାଣିନି, ଆମର ଗିର୍ଜାର ପାଖରେ ସେ ଦୋକାନରେ ବସିଥିଲା ବେଳେ ସଙ୍ଗୀତ ସାଗର ରାମ ଆସିଲେ। ସେ ପଳେଇ ଯାଉଥିଲେ, ମୁଁ ବସିଛି, ପଳେଇ ଯାଉଥିଲେ। ଯୁବା ପିଲା, ମୋ ଝିଅଠୁ ସାନ। ତାପରେ ବୁଲି ଆସିକି ଗୁଟକା ଦିଟା ଦେଲେ। ମୁଁ ବସିଛି, କିଛି କହୁନି। ଆମେ ଆଜ୍ଞା କ'ଣ କହିବା? ମୋ ପିଲା ହେଇଥିଲେ ଗୋଟେ ଗୋଇଠା ପକେଇଥାନ୍ତି, ଗୋଇଠା ପକେଇଥାନ୍ତି ସେଠି ସମସ୍ତଙ୍କ ଆଗରେ। ଗୁଟକା ନେଇକି ଆସିଲା। ସେଠୁ ଜଣେ ହିନ୍ଦୁ ପିଲାଟି ପଚାରିଲା, ସେ କ'ଣ ତାଙ୍କ ନାଁ କି ବେହେରା, ପତଳା ବେହେରା, ତାଙ୍କର ପୁଅ। ସେ ନେଇକି ଗଲା ପରେ ସେ ଥିଲା, କହିଲା ଆଜ୍ଞା ନା ଆଙ୍କର ଚାକିରି ହେଇଯିବ। କାହିଁକି କହିଲା? ଜାତି, ଆମେ ଉଚ୍ଚ ଜାତିରେ ପାଇଲୁ। ମୁଁ ସେଇଠି ବସିଥାଏ, କିଛି କହୁନଥାଏ। କିନ୍ତୁ ସେ ମାନିକ କହିଲା, ଏ ନାଇଁ ଚାକିରି ହବ, ପାଠ ନ ପଢିଲେ ଚାକିରି ହବ ନା। ଏ ପାଠ ପଢୁନାହାନ୍ତି, ହେଗାମି କରୁଛନ୍ତି, ଏତିକି ବୟସରେ ଗୁଟକା ଖାଉଛନ୍ତି, ନା ନା ଏମାନଙ୍କର ଚାକିରି ହବ ନା। ଏ କଥା ଯେତେବେଳେ ସେ କହିଲା, ମୁଁ କିଛି କହୁନଥାଏ, ଧୀରେ ବସିଥାଏ। ତାପରେ ପଦିଏ କଥା କହିଲି। ମୁଁ କହିଲି, ଚାକିରି ପାଇବା ପାଇଁ ହେଲେ ବହୁତ ପରିଶ୍ରମ ଦରକାର ଆଉ ଈଶ୍ୱରଙ୍କର ଅନୁଗ୍ରହ ଦରକାର। ସେଟା ବୋଧେ ମୁଁ କହିଲି କି ନ କହିଲି ମନେ ପଡୁନି, କିନ୍ତୁ ସବୁବେଳେ ମୁଁ କୁହେ। ଆଉ ସେଠୁ ସେ କହିଦେଲା, ନା ନା ନା, ହଁ ଆମେ ଦେଖିଛୁ, ସୁଦୀପ୍ତ ରାମ ଯେ ଡାକ୍ତରୀ ପାଇଲା, ତାର ସାଙ୍ଗ ସିଏ, ଇଏ ଚାକିରି ପାଇଛି, ମୁଁ ଜାଣିନି ତାର ଅବସ୍ଥା କ'ଣ। ଆମକୁ ପଚାରିଲେ ଆମେ କହିଥାନ୍ତୁ କ'ଣ କରିବ କ'ଣ କରିବ। ସିଏ ଘୋଷି ପକେଇବ ସବୁ ପାଠ, ପରୀକ୍ଷା ଦେବା ଆଗରୁ ଘୋଷି ପକେଇବ। ଆଉ ସେଥିପାଇଁ ସେ ତାର ଯୋଉଟା ନ ହେଇଥିବ, ସେ ରାତି ଦିନ ପଡ଼ିକି, ଆମେ ମେସରେ ଥିଲୁ, ଆମେ ଜାଣିଛୁ। ମୁଁ କହିଲି, ଯାହା ହଉ ପଦେ କହିଲା। ସାଧାରଣ ବର୍ଗ ଲୋକଟି ଜଣେ ଜନଜାତିର ପିଲା ପ୍ରତି ଯେତେବେଳେ କହୁଥିଲା ଆଙ୍କର ଚାକିରି ଥୟ, ପ୍ରଭୁ ଏ ପ୍ରକାର କରିଦେଲେ, ଯେହେତୁ ଆମର ଉପସ୍ଥିତି ସେଠି ଅଛି, ପ୍ରଭୁ ପରିବର୍ତ୍ତନ। ଆଉ ସେଠି ନିଜେ ସେ ସ୍ୱୀକାର କଲା। ତାପରେ ମୁଁ ଆଉ କିଛି କହିଲି ନାହିଁ। ମୁଁ କହିଲି, ବହୁତ ପରିଶ୍ରମ ଦରକାର। ଜନଜାତି ଜାତିର ଲୋକମାନେ ଘୋଷ ଦେଇକି ଆଜ୍ଞା ଚାକିରି କରୁଛନ୍ତି, କୋଟା ଅଛି, ଚାକିରି କରୁ। ଆଉ ଯେତେ ବଡ଼ ବଡ଼, ତମେ ତ ବ୍ରହ୍ମାଙ୍କ ମୁଣ୍ଡରୁ ଜାତ ହେଇଥିଲ ବ୍ରାହ୍ମଣ, ତମେ ତ ଲୋକମାନଙ୍କୁ ଉପଦେଶ ଦେବା କଥା, ତମେ ତ ସେଟା କ'ଣ କହନ୍ତି, ସେ ପ୍ରକାର ଯଜମାନ କରି ଚଳିବା କଥା। ଯେତେ ବଡ଼ ବଡ଼ ଦେଖ, ମିଶ୍ର, ପଣ୍ଡା, ଆଚାର୍ଯ୍ୟ, ଦାସ, ଏସବୁ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। କାହିଁକି ବାବୁ? ବ୍ରହ୍ମାଙ୍କ ମୁଣ୍ଡରୁ ତମେ ଜାତ ହେଇଥିଲ ପରା।
ତମେ କାହିଁକି ଚାକିରି କରୁଛ? ନୌକର ଚାକିରି ମାନେ ଚାକରରୁ ଚାକିରି, ଚାକର କାମ କାହିଁକି କରୁଛ? ତମେ ପୁରା ବ୍ରହ୍ମାଙ୍କ ମୁଣ୍ଡରୁ ସିଧା ବ୍ରହ୍ମାଙ୍କ ମୁଣ୍ଡର ଗର୍ଭାଶୟରୁ ତମେ ଜନ୍ମ ହେଇଛ। ତମେ ଯଜମାନ କରିବା କଥା, ଲୋକଙ୍କୁ କଥା କହିବା କଥା, କାହିଁକି ବସିଛ? ଆଉ ଶୂଦ୍ରମାନେ ସେଥିପାଇଁ ଆଜ୍ଞା ଏ ବ୍ୟବସ୍ଥା କରିଦେଲେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର। ସିଏ ସେ ପ୍ରକାର କରିଦେଲେ। ଏବେ ତାକୁ ରାଜନୀତି କାଳେ ଆମର ପତିଆରା ଚାଲିଯିବ କହିକି ତାକୁ ଆମ ଦେଶରେ ଏପଟ ସେପଟ କରିକି ନାଇଁ କ୍ରିମିଲେୟାର ଉଠେଇବା ନାହିଁ, ଉଠେଇବା ଦରକାର ନାହିଁ। ଯେଉଁମାନେ 15 ଲକ୍ଷ ଟଙ୍କା ବର୍ଷକୁ ଇନକମ୍ କରୁଛନ୍ତି ତାଙ୍କୁ କୋଟା ନ ଲାଗିବା ଦରକାର, ମୁଁ କହୁଛି। କାହିଁକି ସେମାନେ ଏତେ ଉଚ୍ଚକୁ ଆସିଲେ, ସେମାନେ ସେ ପ୍ରକାର ଭାବରେ ତାଙ୍କ ପିଲାଙ୍କୁ ସେମାନେ ପଢ଼ାନ୍ତୁ, କିନ୍ତୁ ସାଧାରଣ ଯେଉଁମାନେ ମଦ ଖାଇକି ବୁଲୁଛନ୍ତି, ସାଧାରଣ ଜଣେ ମୂଲିଆର ପିଲା, ସେମାନେ କାହିଁକି ନ ପାଇବେ? ସେମାନେ ପାଇବା ଦରକାର। ଏବଂ ମୋ ବିଚାରରେ ସାଧାରଣ ବର୍ଗ, ସେ ବ୍ରାହ୍ମଣ ହୁଅନ୍ତୁ କି କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ମଧ୍ୟ ହୁଅନ୍ତୁ, ସେମାନେ କ'ଣ କରିବା ଦରକାର? ସେମାନେ ଯେଉଁମାନେ ଆର୍ଥିକ ସ୍ତରରେ ଦୁର୍ବଳ ତାଙ୍କୁ କୋଟା ଦେବା ଦରକାର। ଏଟା ମୋ ବିଚାର, ମୁଁ ସେଥିପାଇଁ ଏତେ କଥା କହୁଛି ଆଜ୍ଞା। ଆଉ ଏବେ ଏଇଠୁ ଆମେ ଚିନ୍ତା କରିବା, ଯେଉଁମାନେ ପ୍ରଭୁଙ୍କୁ ଜାଣିଛୁ। ମୋ ଝିଅ କହିଲା, ବାବା ଏ ଗୋଟେ କ'ଣ ଆସିଲାଣି, ଆମେ ଆଉ ST ଲେଖିବାନି। ମୁଁ କହିଲି କାହିଁକି ରେ, କ'ଣ ହେଲା? ନାଇଁ ଏ ପରା ଅର୍ଡର ଆସିଛି ST କିଛି। ମୁଁ କହିଲି ତୁ କ'ଣ କୋଟାରେ ପାଇଛୁ? ତୁ ତ କୋଟାରେ ପାଇଛୁ ନା, ଆସିଛି ଯେ ମୁଁ ଆଉ ଲେଖିବିନି। ମାନେ ତାକୁ ବି ଟିକେ ଖରାପ ଲାଗୁଛି ବୋଧେ ST ଲେଖିବାକୁ। ହଁ, ଆରେ ବାବା, ଏଠି ବି ସବୁ ଆଜ୍ଞା ଖରାପ ଲାଗେ ବାହାରେ ଯାଇକି ଆମ ଜାତି କହିବାକୁ, ଆମକୁ ଖରାପ ଲାଗେ। କଲର ଟେକିକି ଆମେ କହୁ ଆମେ ହଉଛୁ ST, କାରଣ ଆମେ ଯୀଶୁଙ୍କୁ ଜାଣିଯାଇଛୁ। ଆଉ ଆମେ କୋଟାରେ ପାଇଛୁ ଯଦି ବା, କିନ୍ତୁ ମେରିଟରେ ପାଇଛୁ, ସେଥିପାଇଁ ଆମେ କଲର ଟେକୁ। ଆଉ ସେଠି ଆମେ କଥା କହୁ। କେବଳ ଆମେ ନୁହେଁ, ଆମର ଝିଅ ବି ମେରିଟରେ ପାଇଛୁ। ଆଉ ଯେତେ ଜଣ ଆମ ନିକଟକୁ ଆସିବେ ସେମାନେ ମେରିଟରେ ପାଇବେ ଚାକିରି। ଚାକିରି ନ କଲେ ଗୋଛା କରିବେ, ପ୍ରଭୁ ମେରିଟ ଦେବେ, ସେ ପ୍ରକାର। ତେଣୁକରି ଆମେ ଜାତିକୁ ଲୁଚଉନା। ମୁଁ ଭାବିଲି, ମୁଁ କିଛି କହିଲି ନାହିଁ, ବୋଲେ କାରଣ ତୁ କ'ଣ କୋଟାରେ ପାଇଛୁ? ତୁ ତ କୋଟାରେ ପାଇନୁ, ତୁ ତ ସେଣ୍ଟ୍ରାଲ ସ୍କୁଲରେ ପଢ଼ିଲୁ, ତୁ ତ ପ୍ରଥମେ 120 ବାଟାଲିୟନ ସ୍କୁଲରେ ପଢ଼ିଲୁ, ତାପରେ ତ ତୁ ଏବେ କିନ୍ତୁ ନା ବାବା ଲେଖୁଛେ ଯେ ଆମେ ST। ମୁଁ କହିଲି ସେଟା ଲେଖାଯିବ, ସେଟା ଲେଖାଯିବ, କାରଣ ଆମର ଜାତି ହେଉଛି ସେ। ତ ଇଏ ହେଉଛି କଥା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସେ ଖପୁଆର ପୁଅ ହଉ, ସେ ସଙ୍ଗୀତ ସାଗର ରାମ ହଉ, ସେ ସୁଦୀପ୍ତ ହଉ, ଅବା ସେ ମାନିକ ହଉ, ଅବା ସେ ହୃଦୟରଞ୍ଜନ ରାମ ହଉ, ଏଇ ପ୍ରଭୁ କହୁଛନ୍ତି ଏ ଜାତି ଆମକୁ ଖାଲି ବୃଥାଟାରେ ସ୍ୱୀକାର କରେ, ବୃଥାରେ ଆମକୁ ଆରାଧନା। ଆସୁ ଯଥାର୍ଥରେ ପ୍ରଭୁ ଯୀଶୁଙ୍କୁ ଆରାଧନା କରିବା। ଆଉ ଏ ଜଗତରେ ଯୋଉ ଜାତି ପ୍ରଥା ପାର୍ଲିଆମେଣ୍ଟରୁ ସଦନଠୁ ଆରମ୍ଭ କରି ଗାଁ ଦାଣ୍ଡରେ ଯୋଉ ଗଢୁଛି ଆଜ୍ଞା, ଏବେ ବି ଅଛନ୍ତି ଆମର ଗ୍ରାମରେ, ଯାଆନ୍ତୁ ଆପଣ ଉଠି ଆସିଲେ ସେଠି ସେ ଗୋବର ପାଣି ମାରିବେ ଆଜ୍ଞା। କାରଣ କ'ଣ? ଆପଣ ଖ୍ରୀଷ୍ଟିଆନ। କାରଣ କ'ଣ? ବୋଧେ ସେ ଜାତି କଥା କରିବେ ନାହିଁ, କାରଣ ଅନ୍ୟ ଜାତିର ଲୋକମାନେ ସବୁ କାମ କରୁଛନ୍ତି, ସେମାନେ ତାଙ୍କ ସାଙ୍ଗରେ ମିଶି କାମ କରୁଛନ୍ତି। ଆଉ ମୁଁ ତ ଦେଖୁଛି ଜଣେ ମଦ ଦୋକାନ କରିଛି, ପୁରାଣ ଲୋକ, ତା ପାଖକୁ ସବୁ ସବର୍ଣ୍ଣ ଲୋକମାନେ ଆସୁଛନ୍ତି ଖାଇବାକୁ, ମଦ ପିଇବାକୁ। ମୁଁ ଦେଖୁଛି ସେ ଅଞ୍ଚଳରେ ଏ ପ୍ରକାର ପରିସ୍ଥିତି। ତେଣୁକରି ପ୍ରଭୁ ଆମକୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରଭୁ ଯେ ପ୍ରକାର କହିଲେ ଯଥାର୍ଥରେ ବିଧି ବିଧାନକୁ ଧର୍ମର ଉପଦେଶ ବାଣୀ କରିବା ନାହିଁ, ପ୍ରଭୁଙ୍କର ବାକ୍ୟକୁ ଯଥାର୍ଥରେ ଜୀବନରେ ପ୍ରୟୋଗ କରି ଆମେ ଈଶ୍ୱରଙ୍କ ଜାତିର ଲୋକ, ମନୁଷ୍ୟ ଏ ପ୍ରକାର ସବୁ କରିଦେଇଛି, ତାକୁ ଆମେ ବଦଳେଇ ଦେବା ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚିତ କରିବା। ପ୍ରଭୁ ଗୌରବାନ୍ୱିତ ହେବେ। ସେତେବେଳେ ଲୋକମାନେ ଯେତେବେଳେ ପଚାରିବେ ତମେ କି ଜାତି, ଆମେ ହଉଛୁ ଈଶ୍ୱରଙ୍କର ଜାତି, କାରଣ ଈଶ୍ୱରଙ୍କର ବାକ୍ୟକୁ ଆମେ ଠିକଠାକ ଘୋଷଣା କରୁ ଆଉ ଜଗତରେ ଯୋଉ ପରିସ୍ଥିତି ତାହାରି ଭିତରେ ଯାଉ, କିନ୍ତୁ ଆମେ ଦକ୍ଷତାର ସହ ଯାଉ, ଦକ୍ଷତାରେ କାର୍ଯ୍ୟ କରୁ, ଏକଥାକୁ ଘୋଷଣା କରିପାରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ।